ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୧ ଜାନୁୟାରୀ ୨୦୨୬। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଅତୀତର ଅତଳ ଗର୍ଭରେ ବିଲୀନ ହୋଇଛି ୨୦୨୫। ୨୦୨୫ରେ ଘଟିତ ଅସୁମାରୀ ଘଟଣାବଳୀର ତିକ୍ତ ମଧୁର ସ୍ମୃତି ଅନୁଭୂତି, ଅପାସୋରା ମୁହୂର୍ତ୍ତ, ସଫଳତା ବିଫଳତାର ଚିତ୍ର, ସଂଘର୍ଷ ଓ ସଂଗ୍ରାମର ନିଷ୍ଠୁର ବାସ୍ତବତା ପରେ ଆସିଛି ନୂଆବର୍ଷ। ଆଜି ହେଉଛି ୨୦୨୬ର ପ୍ରଥମ ଦିନ। ତାରିଖ ପରେ ତାରିଖ ବଦଳି ଶେଷରେ ଆଜି କ୍ୟାଲେଣ୍ଡର ବଦଳି ଯାଇଛି। ଆଜିଠୁଁ ଆରମ୍ଭ ହୋଇଛି ନୂଆ କ୍ୟାଲେଣ୍ଡର। ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଆସିଛି ଇଂରାଜୀ ନୂଆବର୍ଷ ୨୦୨୬। ପ୍ରଥମ ଦିନରେ ସମସ୍ତେ ଏହାକୁ ଅତି ଉତ୍ସାହର ସହ ପାଳନ କରୁଛନ୍ତି। ଆଜି ହେଉଛି ସୁଦାନର ସ୍ୱାଧୀନତା ଦିବସ। ଜାନୁଆରୀ ୧, ୧୯୫୬ରେ ସୁଦାନ ବ୍ରିଟିଶ ମିଶରୀୟ ଶାସନରୁ ସ୍ୱାଧୀନତା ଲାଭ କରିଥିଲା। ଏହି ଦିନଟି ସୁଦାନରେ ଏକ ଜାତୀୟ ଛୁଟିଦିନ ଅଟେ। ଦେଶର ସ୍ୱାଧୀନତା ଏବଂ ସାର୍ବଭୌମତ୍ୱ ରକ୍ଷା ଯୋଗୁଁ ଏହା ପାଳନ କରାଯାଏ। ସମ୍ପୂର୍ଣ୍ଣାନନ୍ଦ ହେଉଛନ୍ତି ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଏବଂ ରାଜନେତା, ଯିଏ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ଥାନର ରାଜ୍ୟପାଳ ମଧ୍ୟ ଥିଲେ। ସେ ଜଣେ ଦକ୍ଷ ଏବଂ ନିର୍ଭୀକ ରାଜନେତା ଏବଂ ସର୍ବାଙ୍ଗୀନ ପ୍ରତିଭା ସହିତ ଜଣେ ଲେଖକ ଏବଂ ଶିକ୍ଷକ ଥିଲେ। ଇତିହାସ, ପୌରାଣିକ କଥା, ଦର୍ଶନ, ରାଜନୀତି, ସମାଜବିଦ୍ୟା ଇତ୍ୟାଦିରେ ତାଙ୍କର ଗଭୀର ଜ୍ଞାନ ଥିଲା। ଆଧ୍ୟାତ୍ମିକ ବିଷୟଗୁଡ଼ିକରେ ମଧ୍ୟ ତାଙ୍କର ବହୁତ ଆଗ୍ରହ ଥିଲା। ସେ ୧୮୮୯ ଜାନୁଆରୀ ୧ ତାରିଖରେ ବାରାଣସୀରେ ଜନ୍ମଗ୍ରହଣ କରିଥିଲେ। ମହାଦେବ ହରିଭାଇ ଦେଶାଇ ଥିଲେ ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ। ସେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଶ୍ୱସ୍ତ ସଚିବ ଥିଲେ। ମହାଦେବ ଦେଶାଇ ଚମ୍ପାରଣ ସତ୍ୟାଗ୍ରହ, ବରଦୋଲି ସତ୍ୟାଗ୍ରହ ଏବଂ ଲବଣ ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ ଏବଂ ଏହି ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କର ଜନ୍ମ ୧ ଜାନୁଆରୀ ୧୮୯୨ରେ ହୋଇଥିଲା। ସତ୍ୟେନ୍ଦ୍ରନାଥ ବୋଷ ହେଉଛନ୍ତି ଜଣେ ପ୍ରସିଦ୍ଧ ଗଣିତଜ୍ଞ ଏବଂ ପଦାର୍ଥ ବିଜ୍ଞାନୀ। ପଦାର୍ଥ ବିଜ୍ଞାନରେ ଦୁଇ ପ୍ରକାରର ଅଣୁ ଅଛି, ବୋସନ ଏବଂ ଫର୍ମିୟନ। ଏଥିମଧ୍ୟରୁ ସତ୍ୟେନ୍ଦ୍ରନାଥ ବୋଷଙ୍କ ନାମରେ ବୋସନ ନାମକରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।